ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମାଲିକଙ୍କ ଘର ଆଲୋକିତ ହେଇଥାଏ, ଅନ୍ଧକାର ନୁହଁ। ସେ କାହାକୁ ଦୁଃଖ ଦେବାକୁ ଚାହିଁନଥାଏ। ଆମକୁ ଦୁଃଖ ସୁଖ ଯାହା ବି ମିଳିଥାଏ, ନିଜେ କରିଥିବା କର୍ମ ଦ୍ୱାରା ମିଳିଥାଏ। ମାଲିକ ସବୁବେଳେ ଦୟାଳୁ। ଥରୁଟିଏ କେବଳ ନିର୍ମଳ ହୃଦୟରେ କ୍ଷମା ମାଗିନିଅ, ବାସ୍ ସେ କ୍ଷମା କରିଦେଇଥାଏ। ତାର କୃପା ପାଇଁ ତା ଉପରେ ଅତୁଟ ଶ୍ରଦ୍ଧା ରଖ, ତାର ଦୟା ପାଇଁ ଧୈର୍ଯ୍ୟ ଧର। ଶ୍ରଦ୍ଧା ଆଉ ସବୁରି। ସବକା ମାଲିକ ଏକ।
ସେଇଟା ଇଆଡ଼େ ଦେ, ପୁଟୁଳିଟା ଇଆଡ଼େ ଦେ। ଶୁଣିପାରିଲୁ ତୁ? ପୁଟୁଳିଟା ଇଆଡ଼େ ଦେ। ଚଲ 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 ଚଲ, ଏ ରହ ରହ ତୁ।
ଆରେ ରହ, ଯାଉଛୁ କୁଆଡ଼େ?
ବାବା, ମତେ ବଞ୍ଚାଅ ବାବା, ବାବା ମତେ ବଞ୍ଚାଅ।
ରହିଯା।
ରହ।
ଭାଇ।
ରହ, ତତେ ଦଉଛୁ ଆଜି।
ବାବା, ବାବା, ମତେ କ୍ଷମା କରିଦିଅ ବାବା, ମୋର ବହୁତ ବଡ଼ ଭୁଲ ହେଇଗଲା। ମୁଁ ତମ କଥା ମାନିଲିନି, ମତେ କ୍ଷମା କରିଦିଅ ବାବା।
ବାପରେ, ଏ ତ ବଡ଼ ଅଶୁଭ ସଂକେତ। ତାତ୍ୟା, ମୋ ତାତ୍ୟା ତ ଠିକ ଥିବ ନା? ହଁ ସାଇ, ପୁଅ ସାଇ, ସାଇ, ସାଇ,
ମା,
ସାଇ, ମୋ ମନ କହୁଛି କି ତାତିଆ ସଙ୍କଟରେ ପଡ଼ିଛି। ସେ ତ ଅନୁମତି ନ ନେଇ କୋପର ଗାଁକୁ ଯାଇଛି। ମୋ ତାତିଆକୁ ରକ୍ଷା କର, ମୋ ତାତିଆକୁ ବଞ୍ଚେଇ ଦେ ପୁଅ ସାଇ।
ପଳେଇ ଚାଲ, ପଳେଇ ଚାଲ।
ମା, ତାତିଆ ଠିକ ଅଛି।
ତାତିଆ।
ବାଃ, କେତେ ମଧୁର ଆଉ ସୁନ୍ଦର ସ୍ୱର।
ତମକୁ ଆଶ୍ରମର ଦେଖାଶୁଣା କରିବାକୁ ରଖାଯାଇଛି, ଆଉ ତମେ ଏଠି ବଇଁଶୀ ବଜାଉଛ। ତମକୁ ଜଣାଅଛି କି ଆଜି ଆଶ୍ରମକୁ ଜଣେ ନୂଆ ଲୋକ ଆସିଛନ୍ତି, ଆଉ ତାକୁ ଏପର୍ଯ୍ୟନ୍ତ ଗୋଟେ ବଖରା ବି ମିଳିନି?
ବିଚାରୀ ଅନ୍ଧୁଣୀ।
ସିଏ ମୋ ପରି ନାଟକ କରୁନାହାନ୍ତି ତ?
ବିଚାରୀର ପରିବାର ବିଚ୍ଛିନ୍ନ ହେଇଯାଇଛି।
ନିର୍ମଳା କାହିଁ? ଆଉ ତାପରେ ଶାଶୁମା ଏଠି ଆଶ୍ରମରେ ରହିବାକୁ କାହିଁ ଆସିଛନ୍ତି? ଆମ ଘର, ରାଜେନ୍ଦ୍ର ସାଇକେଲ ଆଉ ବାପା ସେମାନେ କାହାନ୍ତି?
ଚିନ୍ତା ଶେଷ ପର୍ଯ୍ୟନ୍ତ ମନୁଷ୍ୟ ସାଙ୍ଗରେ ରହିଥାଏ। ଚିନ୍ତା ଆଉ ଚିତା ଦି ଜଣ ଭଉଣୀ, ଜଣେ ସଧବା ଆଉ ଜଣେ ହେଉଛି ବିଧବା। ଜଣେ ମନୁଷ୍ୟକୁ ବଞ୍ଚିଥିବା ବେଳେ ଜଳେଇଥାଏ ଆଉ ଦ୍ୱିତୀୟଟି ମୃତ୍ୟୁ ପରେ ଜଳେଇଥାଏ।
ୟାଙ୍କୁ ମୁଁ ପଥର ଆଡ଼କୁ ନେଇଯାଉଛି। ଏବେ ଜଣାପଡ଼ିଯିବ ସେ ଅନ୍ଧ ନା ଅନ୍ଧ ହେବାର ନାଟକ କରୁଛନ୍ତି।
କିଏ? କିଏ ତମେ? ତମେ କିଏ କୁହ? କୁହ, କିଏ ତମେ? କିଏ ତମେ?
ଇଏ ଶ୍ୟାମସୁନ୍ଦର, ଆମ ଆଶ୍ରମର ଦେଖାଶୁଣା କରନ୍ତି।
ଶ୍ୟାମସୁନ୍ଦର
ବିଚାରା କଥା କହିପାରୁନି।
ସତକୁ ପରଖିବା କିଛି ମାମୁଲି କଥା ନୁହେଁ। ଯିଏ ସବୁବେଳେ ମିଥ୍ୟାର ସାହାରା ନେଇଥାଏ, ମିଥ୍ୟା କହିଥାଏ, ମିଥ୍ୟା ରାସ୍ତାରେ ଚାଲିଥାଏ, ସେ ମନୁଷ୍ୟ ସତ୍ୟକୁ କେମିତି ଚିହ୍ନି ପାରିବ? ଏମିତି ମନୁଷ୍ୟ ସାମ୍ନାକୁ ସତ୍ୟ ଆସିଗଲେ ବି ସେତେବେଳେ ବି ସେ ସତ୍ୟକୁ ସତ୍ୟ ମାନିବାକୁ ପ୍ରସ୍ତୁତ ହେଇନଥାଏ। ତାକୁ ସତଟା ବି ମିଛ ଲାଗିଥାଏ। ସତ୍ୟ ଏକ ଶକ୍ତି, ଗୋଟେ ଅଗ୍ନି, ମାଲିକର ତେଜ, ଗୋଟାଏ ଉର୍ଜା। ସତ୍ୟର ମାର୍ଗରେ ଯିବା ଏକ କଠୋର ତପସ୍ୟା। ଯେଉଁ ଲୋକମାନେ ଏମିତି ତପସ୍ୟା କରିଥାନ୍ତି, ସେ ହିଁ ସତ୍ୟକୁ ସ୍ୱୀକାର କରିଥାନ୍ତି। ମାତ୍ର ଥରେ ଯିଏ ସତ୍ୟକୁ ଜାଣି ଯାଇଥାଏ, ତାର ମହିମାର ଅନୁଭବ କରିଥାଏ, ତାପରେ ସେ ମିଥ୍ୟାର ଆଶ୍ରୟ କେବେ ବି ନିଏ ନାହିଁ। କାହିଁକିନା ସେ ଜାଣି ଯାଇଥାଏ କି ସତ୍ୟର ଆଶ୍ରୟ ନେବାର ଅର୍ଥ ହେଲା ମନର ଶାନ୍ତି, ସୁଖ ଶାନ୍ତିର ଅନୁଭବ କରିବା। ସବକା ମାଲିକ ଏକ।
ଆରେ
ନମସ୍କାର।
ତାତ୍ୟା କୋଉଠି ଅଛି? ତାତ୍ୟା କୋଉଠି ଅଛି? ସେ ଦ୍ୱାରିକା ମେଘ ଯାଇଛି ନା? କହୁନୁ କାହିଁକି?
ତାତ୍ୟା କୋଉଠି କହ।
ଆମେ ତ କୋପର ଗାଁ ଯାଉଥିଲୁ, ରାସ୍ତାରେ ଡାକୁମାନେ ଆକ୍ରମଣ କରିଦେଲେ।
ମୋ ତାତ୍ୟା ଠିକ ଅଛି ନା?
ଜାଣିନି।
କଣ ଜଣା ନାହିଁ?
ମୁଁ ସେ ଟାଙ୍ଗା ଛାଡ଼ି ପଳେଇଲି। ଯେତେବେଳେ ଫେରିକି ଆସିଲି ତ ତାତିଆ ନଥିଲେ। ମୁଁ ଖାଲି ଟାଙ୍ଗା ନେଇକି ପଳେଇ ଆସିଲି।
ଆରେ ପୋଡ଼ା ମୁହାଁ, ମୋ ତାତିଆକୁ ସେଇଠି ଛାଡ଼ିକି ଚାଲି ଆସିଲୁ?
ରାମ ରାମ।
ବୈଦରାଜେ, ଆପଣଙ୍କର ଏ ଦି ଜଣ ଚେଲା ଗାଲରେ ହାତ ଦେଇ ଏମିତି କାହିଁକି ବଇଛନ୍ତି? ଆପଣ ବି ଗାଲରେ ହାତ ଦେଇ ବସିଯାଆନ୍ତୁ ଦ୍ୱାରିକା ମହାଶୟ, ବାଇଜା ଚାପୁଡ଼ା ମାରୁଛି।
ବାଲା ଜୋଲେଲେ।
ଆରେ ଗଧ, କଣ ସବୁ କହି ଚାଲୁଛ? ସିଏ ଆମକୁ କାହିଁକି ଚାପୁଡ଼ା ମାରିବ?
ବାଇଦାଲା ଯେ ଆପଣଙ୍କୁ ନ ମାରିଲୁ, କିନ୍ତୁ ଦ୍ୱାରିକାନାଥ ମହାଶୟକୁ ନିଶ୍ଚୟ ମାରିବ।
ଆରେ ଦ୍ୱାରିକାନାଥ ମହାଶୟ କଣ କରିଛନ୍ତି?
ଇଏ ତାତିଆକୁ ସାଇନାଥଙ୍କ ଅନୁମତି ନ ନେଇ କୋପର ଗାଁକୁ ଯିବା ପାଇଁ ମତେଇଥିଲେ।
ଆଉ ତାତିଆ ନା ତ କୋପଲ ଗାଁ ଗଲା, ଆଉ ନା ସିଲିଲୁକି ଫେଲିଲା।
ସେ ଗାୟବ ହେଇଯାଇଛି, ଗାୟବ।
ଗାୟବ? ଆରେ ମୂର୍ଖ, ମୁଁ ପୁଣି ଥରେ ଯଦି ଚାପୁଡ଼ା ମାରିବି ନା, ତ ପ୍ରଥମେ ତମ ଦି ଜଣଙ୍କ ଠି ବାଜିବ। କଣ ଦ୍ୱାରିକାନାଥ ମହାଶୟ?
ବୈଦରାଜେ, ତାତିଆ ଗାୟବ ହେଇଗଲା।
ଆରେ ରାମ ରାମ ରାମ, ଗାୟବ ହେଇଗଲା।
ସାଇ ବାବାର ସାନ ଭାଇ ଗାୟବ ହେଇଗଲା। ଏବେ ବାହାରିବ ସାଇ ବାବାର ମଜା।
କି ମଜା?
ଲୋକେ କହିବେ କି ଯିଏ ନିଜ ଭାଇର ରକ୍ଷା କରିପାରୁନି, ସେ ଭଲା ଅନ୍ୟର କେମିତି ରକ୍ଷା କରିବ?
ରକ୍ଷା।
ମାଲିକଙ୍କୁ ନ ମାନିବାର ମାନେ ହେଲା ମାଲିକଙ୍କୁ ଆହ୍ୱାନ ଦବା, ମାଲିକ ସାଙ୍ଗେ ଈର୍ଷା କରିବା। ଅନ୍ଧକାର ସେ ପର୍ଯ୍ୟନ୍ତ ଆଧିପତ୍ୟ ବିସ୍ତାର କରିଥାଏ ଯେ ପର୍ଯ୍ୟନ୍ତ ଦୀପ ଜଳି ଆଲୋକିତ କରିନଥାଏ। ମିଥ୍ୟା ସେ ପର୍ଯ୍ୟନ୍ତ ଲୋକଙ୍କୁ ବାଟବଣା କରିଥାଏ ଯେ ପର୍ଯ୍ୟନ୍ତ ସତ୍ୟ ସାମ୍ନାକୁ ଆସିନଥାଏ। ମିଥ୍ୟା, ଅନ୍ଧକାର, ଶଠତା, ଭାଣ୍ଡାମି ଏମାନଙ୍କର ନିଜ ମର୍ଯ୍ୟାଦା ରହିଛି। ଆଉ ଯେତେବେଳେ ମର୍ଯ୍ୟାଦା ଲଙ୍ଘନ କରିବାର ଚେଷ୍ଟା ହେଇଥାଏ, ସେତେବେଳେ ମିଥ୍ୟାର ମୁଖା ଖୋଲିଯାଏ, ଅନ୍ଧକାରର ବିନାଶ ହେଇଥାଏ, ଶଠତା ଆଉ ଭାଣ୍ଡାମିର କଥା ସାମ୍ନାକୁ ଆସିଯାଏ, ଆଉ ସତ କଥା ଜଣା ପଡ଼ିଯାଏ ସମସ୍ତଙ୍କର। ସେଥିପାଇଁ ସବୁବେଳେ ସତ କୁହ, ସତ୍ ମାର୍ଗରେ ଚାଲ, ସତ୍ୟର ପୂଜା କର, ତମର କଲ୍ୟାଣ ହେବ।
ତାତ୍ୟା,
ତାତ୍ୟା, ତାତ୍ୟା, ତାତ୍ୟା, ତାତ୍ୟା,
ଓ ତାତ୍ୟା, ତାତ୍ୟା, ତାତ୍ୟା,
ତାତ୍ୟା,
ତାତ୍ୟା, ତାତ୍ୟା।
ବାଇଜା, ଦେଖ ତ, ଇଏ ତାତିଆର ଜୋତା।
ହଁ ହଁ, ଏ ତ ତାତିଆର ଜୋତା, ମୋ ତାତିଆର ଜୋତା, ଏଟା ମୋ ତାତିଆର ଜୋତା, ମୋ ତାତିଆ, ତାତିଆ।
ଇଏ କ'ଣ ବାଇଜା ନାନୀ, ଏମିତି ଧୈର୍ଯ୍ୟ ହରାନ୍ତିନି।
କଣ କହୁଛ ଗୁରୁଜୀ? ପୁଅ ହଜି ଯାଇଥିବ, ମା ଧୈର୍ଯ୍ୟ ହରେଇବନି? କେମିତି ହେଇପାରିବ ଗୁରୁଜୀ? ଏଇଟା କେମିତି ହେଇପାରିବ? ତାତିଆ।
ଆରେ ସାଇ ବାବାଙ୍କ ଉପରେ ଭରସା ଅଛି ତମର ତ? ତମେ ତ ମତେ କହିଥିଲ ସାଇ ବାବା କହିଛନ୍ତି ତାତିଆ ଠିକ ଅଛି, ତାହେଲେ ତାତିଆ ଠିକ ଥିବ।
ଠିକ ଅଛି, ତାହେଲେ ତାତିଆ ଅଛି କୋଉଠି? ତାର ଏଇ ଗୋଟେ ଜୋତା ମତେ ମିଳିଛି।
ହଁ।
ଆଉ ତାତିଆ?
ଆରେ ଆରେ ଭାଇ, ଆରେ ତାତିଆକୁ ଦେଖିଛ? ଆରେ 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 ତମେ କୋଉ ପିଲାକୁ ଏଠି ଦେଖିଛ?
ହଁ, ତାକୁ କପର ଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଚାଲ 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 ସେଠିକି ଚାଲ।
ତାତିଆ।
ମା, ଗୁରୁଜୀ।
ତାତିଆ, ହେ ଭଗବାନ, ତାତିଆ, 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 କେମିତି ଅଛୁ ତୁ? କେମିତି ଅଛୁ ତୁ?
ମୁଁ ଠିକ ଅଛି ମା।
ଆରେ ଖାଲି ଟଙ୍କା ଫେରିଲେ ତ ମୋର ଜୀବନ ଛାଡ଼ି ଯାଇଥିଲା।
ଏବେ ତାତିଆ ଠିକ ଅଛି। ଏବେ ତାକୁ ଆପଣ ଘରକୁ ନେଇପାରିବେ। ମୁଣ୍ଡରେ ଟିକେ ଆଘାତ ଲାଗିଥିଲା, ଭଲ ହେଲା ତାକୁ ହସ୍ପିଟାଲ ନେଇ ଆସିଲେ।
ତାତିଆକୁ ହସ୍ପିଟାଲ କିଏ ନେଇକି ଆସିଲା?
ଜଣେ ଫକୀର ନେଇକି ଆସିଥିଲେ।
ଫକୀର?
କଣ?
ମୁଁ କିଛି ଜାଣିନି ମା, ମୁଁ ବେହୋସ ଥିଲି।
କେମିତି ଥିଲେ ସେ ଫକୀର ଦେଖିବାକୁ?
ମୁଣ୍ଡରେ ପଟି ବାନ୍ଧିଥିଲେ ଆଉ କୁର୍ତ୍ତା ପିନ୍ଧିଥିଲେ।
ଆଉ କଣ? ଜଲ୍ଦି କୁହ।
ଆଉ ଧଳା ଲୁଗା ପିନ୍ଧିଥିଲେ।
ୟାର ମାନେ ହେଲା ବାବା ଥିଲେ।
ତାତିଆ, ପୁଅ ସାଇ ତତେ ଡାକ୍ତରଖାନା ନେଇକି ଆସିଥିଲା।
କିନ୍ତୁ ସାଇବାବା ତ ଦ୍ୱାରିକା ମାଇରୁ କୁଆଡ଼େ ବି ଯାଇନାହାନ୍ତି।
ନର୍ସ, ସେ କିଛି କହୁଥିଲେ?
ଗୋଟେ କଥା କହିଲେ, ସବକା ମାଲିକ ଏକ।
ସାଇ କଥା ଅନନ୍ତ, ସାଇ ନାମ ଅମୂଲ, ଜନମ ସଫଳ ହେଇଯିବ ସାଇ ସାଇ ବୋଲ।
ସମସ୍ତଙ୍କ ମାଲିକ ସେଇ ଜଣେ, ଆଉ ମାଲିକ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହିଁଥାଏ। ମାଲିକ କେବେ ପକ୍ଷପାତ କରିନଥାଏ, ତା ଦୃଷ୍ଟିରେ ସମସ୍ତେ ସମାନ। ତାପରେ ବି ଆମ ଭିତରେ କେହି ସୁଖୀ ତ କେହି ଦୁଃଖୀ, କେହି ଖୁସି ଅଛି ତ କେହି ରୁଷିଛି, କାହା ପାଖରେ ଧନ ସମ୍ପତ୍ତି ଭର୍ତ୍ତି ହେଇଛି ତ କେହି ବିଲକୁଲ ଖାଲି, କେହି 100 ବର୍ଷ ଯାଏ ବଞ୍ଚିଥାଏ ତ କେହି ଜନ୍ମ ହଉ ହଉ ମରିଯାଏ। ଏମିତି କାହିଁକି? ଇଏ ପୂର୍ବ ଜନ୍ମର ଫଳ, କର୍ମର ଫଳ। ଭଲ ଚିନ୍ତା କରିବ, ଭଲ ବ୍ୟବହାର କରିବ, ଭଲ କର୍ମ କରିବ ତ କୌଣସି ବିପଦର ଡର ରହିବ ନାହିଁ, କାରଣ ସେ ମାଲିକ ତମ ସହିତ ଥିବେ ଆଉ ସେ ତୁମକୁ ରକ୍ଷା କରିବେ। ସବକା ମାଲିକ ଏକ।
ସାଇନାଥ, ତାତିଆ।
ବାବା, ବାବା।
ଏବେ ତୁ ବଡ଼ ହେଇଗଲୁଣି ତାତିଆ, ଏମିତି ପିଲାଙ୍କ ପରି କାନ୍ଦିବା ତୋତେ ଶୋଭା ଦଉନି।
ମତେ ଗାଳି କର ବାବା, ମତେ ଶାସ୍ତି ଦିଅ। ତମେ ମନା କଲା ପରେ ବି ମୁଁ କୋପର ଗାଁକୁ ବାହାରିଗଲି। ତମେ ମତେ କହିଥିଲ ନା ବାବା କି ମୁଁ ଶିରିଡ଼ି ବାହାରକୁ ନଯାଏ, ଆଉ ତାପରେ ବି ମୁଁ ବାବା।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभांगं लक्ष्मीकान्तं कमलनयनं योगविद्यानिगम्यं वन्दे।
ଏ ସାଇ ସତ୍ୟବ୍ରତ ପୁଣି କ'ଣ ଗୋଟେ ନୂଆ ଡ୍ରାମା ବହିତରେ ଅଛି। ପ୍ରକୃତରେ ସାଇ କ'ଣ ଚାହୁଁଛି?
ସବୁ ନାଟକ ଦ୍ୱାରିକାନାଥ ମହାଶୟ। ସେ ଭୀମା ପାଟିଲକୁ ସାଇ ସତ୍ୟବ୍ରତ ରଖିବାକୁ କହିକି ସେ ପୁରା ଶିରିଡ଼ିରେ ନିଜ ମହିମା ବଢ଼େଇବାକୁ ଚାହୁଁଛି।